ଫିଲ୍ମର ଟ୍ରେଲର। ହେଲେ ବିବାଦ ଏବେ ବି ସରିନି। ଫିଲ୍ମରେ ଥିବା ବିବାଦୀୟ ଡାଇଲଗକୁ ନେଇ ହେଲା ହଙ୍ଗାମା। ତେବେ ସୀମା ହାଇଦରଙ୍କ ଉପରେ ନିର୍ମିତ ଫିଲ୍ମ କରାଚି ଟୁ ନଏଡାର ଟ୍ରେଲର ଏବେ ରିଲିଜ୍ ହୋଇଛି। ଏହି 3 ମିନିଟର ଟ୍ରେଲରରେ ସୀମାଙ୍କ ଚରିତ୍ର ସମେୟା ହାଇଦର ହୋଇଥିବା ବେଳେ ଗୁଲାମ ହାଇଦରଙ୍କ ନାମ ଏହସାନ ଖାନ ରଖାଯାଇଛି। ଏହି ଟ୍ରେଲର ଆସିବା ମାତ୍ରେ ଏକ ହଇଚଇ ସୃଷ୍ଟି ହୋଇଛି। ଏହାର ଦୃଶ୍ୟ କ୍ରମାଗତ ଭାବରେ ବୃଦ୍ଧି ପାଉଛି। ଏହି କିଛି ମିନିଟର ଟ୍ରେଲରରେ ଏହିପରି କିଛି ସଂଳାପ କୁହାଯାଇଛି, ଯାହା ମଧ୍ୟ ବିବାଦୀୟ ହୋଇପାରେ। ତେବେ ଏହି ଫିଲ୍ମର ଟ୍ରେଲରରେ ସୀମା ହାଇଦରକୁ ଆଇଏସ୍ଆଇ ଏଜେଣ୍ଟ ଭାବରେ ନୁହେଁ, ବରଂ ରର ଏଜେଣ୍ଟ ଭାବରେ ଦର୍ଶାଯାଇଛି। ଯେତେବେଳେ ପାକିସ୍ତାନ ଏହା ଜାଣିଲା, ସେଠାରେ ଏକ ବଡ଼ ଧରଣର ଉତ୍ତେଜନା ଦେଖାଦେଇଥିଲା। ପାକିସ୍ତାନରେ ପ୍ରକାଶ ପାଇବା ପୂର୍ବରୁ ସୀମା ଭାରତକୁ ପଳାଇ ଯାଇଥିଲେ ଏବଂ ଲୋକଙ୍କ ମଧ୍ୟରେ ରହୁଥିବାର ଦେଖାଯାଇଥିଲା। ଫିଲ୍ମ କରାଚି ଟୁ ନଏଡାର ଟ୍ରେଲରରେ ଫରହିନ ଭଲର ସୀମା ଭୂମିକାରେ ରହିଥିବା ବେଳେ ଆଦିତ୍ୟ ରାଘବ ସଚିନ ମୀନା ଭୂମିକାରେ ରହିଛନ୍ତି। ରିପୋର୍ଟ, ପ୍ରତିଦିନ ଟିଭି।
ଓଡ଼ିଆ ଦୈନିକ ଖବରକାଗଜ ପ୍ରତିଦିନ ଆଣିଛି ନିଶ୍ଚୟ ଉପହାର ଯୋଜନା। 12 ପୃଷ୍ଠାର ଦୈନିକ ଖବରକାଗଜ ମାତ୍ର 5 ଟଙ୍କା। ପଢ଼ନ୍ତୁ ମାସ ସାରା, ଆଉ ମାସ ଶେଷରେ ହକରଙ୍କୁ ଦିଅନ୍ତୁ 150 ଟଙ୍କା ଏବଂ ମାସ ଶେଷରେ ଦୁଇଟି କୁପନ, ଯାହା ଖବରକାଗଜ ଭିତରେ ହିଁ ପାଇବେ। ଏହାକୁ ସାଇତି ରଖନ୍ତୁ ଆଉ ଆମ ଉପହାର ଗାଡ଼ି ବା ଆମର ଉପହାର କେନ୍ଦ୍ରରୁ ନେଇଯାଆନ୍ତୁ ମନଲାଖି ଉପହାରଟିଏ। ଉପହାର ଭିତରେ ପାଇପାରିବେ ବ୍ରାଣ୍ଡେଡ୍ ମସଲା, ବ୍ରାଣ୍ଡେଡ୍ ଖାଇବା ତେଲ, ପ୍ଲାଷ୍ଟିକ ଝୁଡ଼ି, କୁଲା, tiffin box, glass water bottle, plastic tub ବା ପ୍ଲାଷ୍ଟିକ ଷ୍ଟୁଲଟିଏ, ପ୍ଲାଷ୍ଟିକ ଡଷ୍ଟବିନ୍। କୁପନ ଦୁଇଟି ଦେଇ ନିଜ ପସନ୍ଦର ଏସବୁ ଉପହାର ଭିତରୁ ଗୋଟିଏ ଉପହାର ଆପଣ ନିଶ୍ଚୟ ନେଇପାରିବେ। ସବିଶେଷ ବିବରଣୀ ପାଇଁ ଭିଜିଟ୍ କରନ୍ତୁ www.pratidintv.com କିମ୍ବା କଲ୍ କରନ୍ତୁ 7077733842ରେ। Pratidin TV in association with Outdoor Partner, Torrent Advertisers, Odisha's number one advertisement agency, Radio Partner.
92.